ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଗୁଜରାଟ ଝୁଲାପୋଲ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ତେବେ ଏବେ ସାମ୍ନାକୁ ଆସିଛି ବାପା ମାଙ୍କ ମୃତ୍ୟୁ ଘଟଣା ଏବଂ ବର୍ତ୍ତି ଯାଇଛନ୍ତି 4 ବର୍ଷର ଶିଶୁପୁତ୍ର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଗୁଜରାଟର ମୋରବିରେ ହୋଇଥିବା ମର୍ମନ୍ତୁଦ କେବୁଲ ବ୍ରିଜ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏବେ ବି ପ୍ରଶାସନ ପକ୍ଷରୁ ନିଖୋଜଙ୍କ ସନ୍ଧାନ ଓ ଉଦ୍ଧାର କାମ ଜାରି ରହିଛି। ତେବେ ଏହି ଦୁର୍ଘଟଣାର ଏକ ଛାତିଥରା କାହାଣୀ ସାମ୍ନାକୁ ଆସିଛି। ଗୋଟିଏ ପରିବାରର ବାପା ଓ ମା ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତି ଯାଇଛନ୍ତି 4 ବର୍ଷର ଶିଶୁ। ତେବେ ମୋରବିର ଉମା ଟାଉନସିପ୍ରେ ରହିଥିବା ହାର୍ଦ୍ଦିକ ଫାଲଦୁ ଓ ତାଙ୍କ ପତ୍ନୀ ମିରାଲବେନ୍ ନିଜ 4 ବର୍ଷର ଶିଶୁପୁତ୍ର ଜିଆନ୍ ସହ ଝୁଲା ପୋଲ ବୁଲିବାକୁ ଯାଇଥିଲେ। ସାଙ୍ଗରେ ହାର୍ଦ୍ଦିକଙ୍କ ଭାଇ ହର୍ଷ ଜାଲବାଦିଆ ଓ ତାଙ୍କ ପତ୍ନୀ ମଧ୍ୟ ଥିଲେ। ତେବେ ଝୁଲାପୋଲ ଭାଙ୍ଗିଯିବା ଫଳରେ ହାର୍ଦ୍ଦିକ ଓ ମିରାଲବେନ୍ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଭାଗ୍ୟର କଥା ହେଉଛି, ଶିଶୁ ଜିଆନ୍ସ ଓ କକା ହର୍ଷ ବର୍ତ୍ତି ଯାଇଛନ୍ତି। ସୂଚନାଯୋଗ୍ୟ ଯେ ରବିବାର ହୋଇଥିବା ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 145 ଛୁଇଁଥିବା ବେଳେ ପୋଲିସ ଏହି ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଗୁଜରାଟ ଝୁଲା ପୋଲ ଟ୍ରାଜେଡି ପରେ ଚେତିଛନ୍ତି ରାଜ୍ୟ ସରକାର। ସୂଚନା ଅନୁଯାୟୀ, ଗୁଜରାଟ ଝୁଲା ପୋଲ ଟ୍ରାଜେଡି ପରେ ଜିଲ୍ଲା ପ୍ରଶାସନ ଚେତିଛି। ଝୁଲା ପୋଲର କ୍ଷମତା ଦିନକୁ ଦିନ କମିବାରେ ଲାଗିଥିବା ବେଳେ ଏହା କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି ସମେତ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ଏହା ପୂର୍ବରୁ ଥରକେ 600 ଲୋକ ଯିବାର ଅନୁମତି ଥିବାବେଳେ ସକାଳେ ଏହାକୁ 200କୁ କମାଇ ଦିଆଯାଇଛି।